ଅନ୍ତିମ ଯାତ୍ରାରେ ନବକିଶୋର ଦାସ, ପୁରା ପରିବେଶ ଶୋକାକୁଳ ଅବସ୍ଥାରେ ରହିଛି। ସମସ୍ତେ ନବ ଦାସକୁ ଝୁରୁଛନ୍ତି। ନବ ଦାସ ଅମର ରହେରେ ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଇଏ ହେଉଛି ଖେରୁଆଲ ନଦୀ ପଠାରେ, ଯେଉଁଠି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ନବକିଶୋର ଦାସ, ସେହି ଜାଗାରେ ଅନ୍ତିମ ସଂସ୍କାର କରାଯାଉଛି ନବକିଶୋର ଦାସଙ୍କର। ପୁରା ପରିବେଶ ଗମ୍ଭୀର ଏବଂ ସମସ୍ତେ ମ୍ରିୟମାଣ। ଦର୍ଶକ ବନ୍ଧୁ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ପଞ୍ଚଭୂତରେ ଲୀନ ହେଉଛନ୍ତି ନବକିଶୋର ଦାସ। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ନବକିଶୋର ଦାସଙ୍କର ଅନ୍ତିମ ସଂସ୍କାର ଚାଲିଛି, ଅନ୍ୟପଟେ ଝାରସୁଗୁଡ଼ାରେ ତଦନ୍ତକାରୀ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁ ବୈଠକରେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ସାମିଲ ଅଛନ୍ତି, ଗୋଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ସଞ୍ଜୀବ ପଣ୍ଡା, ତମାମ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ଗୋପାଳକୁ ମଧ୍ୟ ମାରାଥନ ଜେରା କରାଯାଉଛି। କାହିଁକି ଆଉ କେଉଁ ପରିପ୍ରେକ୍ଷୀରେ ଗୋଳିମାଡ଼ କଲା ଗୋପାଳ, ଯାହାକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ସାରା ଦେଶ, ସାରା ରାଜ୍ୟ ଅପେକ୍ଷା କରିଛନ୍ତି ଯେ ତଦନ୍ତର ନିଷ୍କର୍ଷ କ'ଣ ବାହାରୁଛି, ଯେ କ'ଣ କାରଣ ଥିଲା। ଦର୍ଶକ ବନ୍ଧୁ, ଜୁଇର ଶେଷ ଦୃଶ୍ୟ ଆପଣ ଦେଖୁଛନ୍ତି। ନବକିଶୋର ଦାସଙ୍କର ଅନ୍ତିମ ସଂସ୍କାର ବା ଶେଷକୃତ୍ୟ ବର୍ତ୍ତମାନ ଚାଲିଛି। ତାଙ୍କର ପୁଅ ମୁଖାଗ୍ନି ଦେଇଛନ୍ତି, ତାଙ୍କ ଜ୍ଞାତି କୁଟୁମ୍ବ ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହିଛନ୍ତି, ନବ ଦାସକୁ ଝୁରୁଛନ୍ତି ଏବଂ ତାଙ୍କ ପରିବାର ଆଖିର ଲୁହ ମଧ୍ୟ ଶୁଖୁନି। ତାଙ୍କ ପୁଅ ଯେଉଁ କଥା କହୁଥିଲେ, ବାପାଙ୍କୁ ଭୁଲି ହେଉନି, ବାପାଙ୍କ କଥା ମନେ ପଡ଼ୁଛି ଏବଂ ଏସବୁ ଭିତରେ ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି ଓଡ଼ିଶାର ଜଣାଶୁଣା ରାଜନେତା, ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସ, ଟାଣୁଆ ସଂଗଠକ। ଏସବୁ ଭିତରେ ନବକିଶୋର ଦାସଙ୍କର 80 ଦଶକରୁ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯୁବ ସଂଗଠନକୁ ଆସିଥିଲେ, ତାପରେ ବିଧାୟକ ହେଇଥିଲେ, ଜନପ୍ରତିନିଧି ଭାବେ ନିର୍ବାଚିତ ହେଇଥିଲେ, ତାପରେ ସେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା ଏବଂ ଦିନ ତମାମର ଆଜି ସେଇ ମ୍ରିୟମାଣ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ଗୋଟିଏ ପଟେ ତାଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର ବର୍ଗକୁ ସାନ୍ତ୍ୱନା ଦେଇଥିଲେ, ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ସମସ୍ତେ ଭାବବିହ୍ୱଳ ହେଇଥିଲେ। ସେ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଦୃଶ୍ୟ ଥିଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଥିଲା, କେଉଁଭଳି ଭାବରେ ନବ ଦାସଙ୍କ ଝିଅ ଦୀପାଲି ତାଙ୍କ ପୁଅ ବାପାଙ୍କୁ ଝୁରୁଥିଲେ, ବାପାଙ୍କ ମର ଶରୀର ପାଖରେ କାନ୍ଦୁଥିଲେ। ଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ତୃତୀୟ ଦୃଶ୍ୟ ହେଉଛି ଯେ ଗାର୍ଡ ଅଫ୍ ଅନର ମଧ୍ୟ, ଯାହା ଗୃହ ବିଭାଗର ରହିଛି ପରମ୍ପରା, ସେହି ଅନୁସାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଓ ଶେଷରେ ତାଙ୍କ ପୁଅ ମୁଖାଗ୍ନି ଦେଇଛନ୍ତି। ନବକିଶୋରଙ୍କ ଦାସଙ୍କର ଫଟୋ ଧରି ନବକିଶୋର ଦାସ ଅମର ରହେ ସ୍ଲୋଗାନ ଦେଉଛନ୍ତି ତାଙ୍କର ଜ୍ଞାତି କୁଟୁମ୍ବ, ଶୁଭେଚ୍ଛୁ ଆଉ ତାଙ୍କୁ ଭଲ ପାଉଥିବା ଲୋକେ। ଯେଉଁ ରାଜନେତା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଲୋକଙ୍କ ପାଇଁ ସ୍ୱର ସାଜିଥିଲେ, ଆଉ ଶେଷରେ ଆଜି ତାଙ୍କର ସ୍ୱର ନରମି ଯାଇଛି ଆଉ ନବ ଦାସ ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି ଏବଂ ମୁଖାଗ୍ନି ଦେଇଛନ୍ତି ପୁଅ ବିଶାଲ ଦାସ ପାଖରେ। ତାଙ୍କର ଜ୍ଞାତି କୁଟୁମ୍ବ, ଝିଅ, ପତ୍ନୀ ସମସ୍ତେ ଉପସ୍ଥିତ ରହିଛନ୍ତି, ଦଳୀୟ ନେତା ଉପସ୍ଥିତ ରହିଛନ୍ତି, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ରହିଛନ୍ତି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଛନ୍ତି, ଜିଲ୍ଲାର ତମାମ ନେତା ଉପସ୍ଥିତ ରହିଛନ୍ତି। ବିକ୍ରମଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି, ଯିଏ ଦିନ ତମାମ ଅପଡେଟ୍ ଦେଇ ଚାଲିଛନ୍ତି। ବିକ୍ରମ, ଯେଉଁ ନବ ଦାସ ଜଣେ ସ୍ପର୍ଦ୍ଧିତ ସ୍ୱର ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ, ଲୋକଙ୍କ ପ୍ରସଙ୍ଗ ଉଠାଉଥିଲେ, ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ, ଆଜି ସେ ଦୁନିଆ ଠାରୁ ବିଦାୟ ନେଉଛନ୍ତି ଆଉ ପରିବେଶ ଅତ୍ୟନ୍ତ ଦୁଃଖଦାୟକ।